ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ନୀଳାଦ୍ରି ବିଜେର ଏ ତ୍ରିସନ୍ଧ୍ୟା ସମୟର ଏ ଅପୂର୍ବ ଶୁଭ ବେଳାରେ ବଡ଼ ଠାକୁରଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ, ଆପଣ ଆମମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି। କୁଆଡ଼େ ଚାଲି ଯାଉଛନ୍ତି? ଯାଉଛନ୍ତି ବଡ଼ ଠାକୁର ଗୋ, ଯାଉଛନ୍ତି ବଡ଼ ଠାକୁର ଗୋ, କାଦମ୍ବିନୀ ରସରେ ଘୃମିତ ନେତ୍ର, ଦୀପ୍ତିମନ୍ତ କରି ମହା ପ୍ରଜ୍ୱଳ ଗୋ, ଦିଶୁଛି ଶ୍ରୀମୁଖ ଚତୁରୀ ଶ୍ଵେତ। ତମେ ଛାଡି ଚାଲି ଯାଉଛ ଆମ ମାନଙ୍କୁ। ହେ ବଳିଆର ଭୁଜ, ହେ ବଡ଼ ଠାକୁର, ହେ ବଡ଼ ବାଡ଼ ମଣିମା, ତାଳ ଧ୍ୱଜ ରଥ ତମକୁ କାନ୍ଦ ଝୁରି ଝୁରି କାନ୍ଦୁଛି। ମାତଳି ନାମକ ସାରଥୀ କରପତ୍ର ଯୋଡ଼ି ପ୍ରଣାମ କରୁଛି। ପ୍ରଭୁ, ହେ ଲୋକ କଲ୍ୟାଣକାରୀ ବଡ଼ ଠାକୁର, ହେ ବଳଭଦ୍ର, ଆପଣଙ୍କର ଧବଳ କାନ୍ତି ଶରୀରର ଜଗତର ଅତ୍ୟନ୍ତ କଲ୍ୟାଣପ୍ରଦ ଓ ଭୟ ବିନାଶକ ଅଟ। ଯେହେତୁ ଆପଣ ପର୍ଜନ୍ୟ ରୂପ ଧାରଣ କରି ସଂସାରର ସକଳ ପ୍ରକାରର ସୁଖ ସାଧନ କରୁଅଛନ୍ତି, ପୁଣି ଜୀବମାନଙ୍କର ପ୍ରତି ଅତ୍ୟନ୍ତ କରୁଣାକର ହୋଇ ପାପ ବିନାଶ ପୂର୍ବକ ମହାପୁଣ୍ୟ ଫଳ ବୃଷ୍ଟି କରୁଛନ୍ତି। ଆପଣ ନୀଳାଦ୍ରି କନ୍ଦର ମଧ୍ୟରେ ବିରାଜମାନ କରିବେ। ଭୂଲୋକ, ଭୁବଲୋକ, ସ୍ୱଲୋକର ସମସ୍ତ ବିଷୟ ଆପଣ ଜାଣିପାରନ୍ତି। ଆପଣ ସର୍ବଜ୍ଞାତା ଅଟନ୍ତି। ଆପଣ ହିଁ ସାକ୍ଷାତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପ୍ରତୀକ ଅଟନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଅଟନ୍ତି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସ୍ୱୟଂ ପ୍ରାଣ ଅଟନ୍ତି। ଏଣୁ ଆପଣ ଅଗ୍ରପୂଜ୍ୟ, ଅଗ୍ରଗଣ୍ୟ, ସର୍ବୋପରି ଆପଣ ସର୍ବଜ୍ଞ ଅଟନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ଯୋ, ହେ ପାପୀ ଦୁଃଖପ୍ରଦ ରୁଦ୍ର, ଆପଣ ଭଗିନୀ ଅମ୍ବିକେ ମା ସୁଭଦ୍ରା, ଯେ କି ଅନିଷ୍ଟକାରୀ ଶତ୍ରୁମାନଙ୍କୁ ସଂହାର କରିବା ବିଷୟରେ ଅସ୍ତ୍ର ସ୍ୱରୂପା ଅଟନ୍ତି, ସେ ଅମ୍ବିକା ସହିତ ଆପଣ ଅଶୁଭପ୍ରଦ ହବିର୍ଭାବକୁ ଗ୍ରହଣ କରି ଆମ୍ଭମାନଙ୍କ ପ୍ରତି ସଦା ସଦୟ ଶାନ୍ତି ଚିତ ହୋଇ ଆମ୍ଭମାନଙ୍କୁ ସଦବୃଦ୍ଧି ପ୍ରଦାନ ସହ ଆପଣଙ୍କର ଶ୍ରୀଚରଣାରବିନ୍ଦରେ ଆଶ୍ରିତ ଦିଅନ୍ତୁ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକୋଜ୍ଜଳ ଶୋଭିତମ, କର୍ଣ୍ଣକୁଣ୍ଡଳ ନେତ୍ରମୁଜ୍ଜଳ ଚନ୍ଦ୍ର ଶୀତଳಂ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଶୋଭିତମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରମ, ତ୍ରାହି ମାಂ ଭବ ସାଗର। ଏ ସଂସାରର ଐଶ୍ୱର୍ଯ୍ୟ ହେ ମହାବଡ଼ ଠାକୁର, ନିଜର ଆତ୍ମା ରୂପ ଅମୃତ ପାନ କରୁଥିବାରୁ ଆପଣ ଅଥବା ଅସୁରଙ୍କ ଠାରୁ ଅମୃତ ଛଡ଼ାଇ ଆଣି ଦେବତାମାନଙ୍କୁ ପାନ କରାଇ ନିଜେ ଅମୃତ ପାନ କରୁଥିବାରୁ ଅମୃତ ଭଗବାନ ଅଟନ୍ତି। ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ମହାଆଡମ୍ବର ଗତିରେ ଯେଉଁ ନୀଳାଦ୍ରି କନ୍ଦର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବ୍ରାହ୍ମ ମୁହୂର୍ତ୍ତରୁ ତ୍ୟାଗ କରି ସ୍ନାନ ବେଦୀରେ ବସିଲେ, ରାତ୍ରରେ ଅନବସର ପିଣ୍ଡିରେ ବିରାଜମାନ କଲେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏହି ରଥତ୍ରୟରେ ଆସି।